ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ବଶୀକରଣ ବିଷୟରେ କହିବା ପାଇଁ ଯାଉଛି, ଯେଉଁ ବଶୀକରଣ ଆପଣମାନେ ଅତି ସହଜରେ ପ୍ରୟୋଗ କରିପାରିବେ। ଦେଖନ୍ତୁ, ଏଇଟା ସ୍ତ୍ରୀ ପୁରୁଷ ଯିଏ ଚାହିଁବ ସିଏ ପ୍ରୟୋଗ କରିପାରିବ। ଏଥିପାଇଁ ଆପଣମାନଙ୍କୁ କେତେ ଗୁଡ଼ିଏ ଜିନିଷ ଦରକାର ପଡ଼ିବ, ସେଇ ଜିନିଷ ମଧ୍ୟ ମୁଁ ଆପଣମାନଙ୍କୁ କହିବି ଏବଂ କେମିତି ପ୍ରୟୋଗ କରିବେ ସେ ବିଷୟ ମଧ୍ୟ କହିବି। ଯଦି ଆପଣମାନେ ବଶୀକରଣ କାହାକୁ ବି କରିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ଧୈର୍ଯ୍ୟପୂର୍ବକ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ନିହାତି ଭାବରେ ଦେଖନ୍ତୁ। ଦେଖନ୍ତୁ, ପୂର୍ବ ଅପଲୋଡ଼ ଭିଡ଼ିଓରେ ଆମେ ଆପଣମାନଙ୍କୁ ଅନେକ ଗୁଡ଼ିଏ ଚମତ୍କାରୀ ବଶୀକରଣ ତନ୍ତ୍ର ମନ୍ତ୍ର ଯନ୍ତ୍ର କହିଛୁ। ଆପଣମାନଙ୍କୁ ଯେଉଁଟା ସହଜିଆ ଲାଗିବ, ସେଇଟା ଆପଣମାନେ ପ୍ରୟୋଗ କରିବେ। ଆଉ ଦେଖନ୍ତୁ, ଆମେ ଅଧିକାଂଶ ମନ୍ତ୍ର ଯନ୍ତ୍ର ତନ୍ତ୍ର ଏହିସବୁକୁ ନିଜେ ପରୀକ୍ଷା କରୁ, ତାପରେ ଆପଣମାନଙ୍କୁ ସେସବୁ ଜଣାଇଥାଉ। କିନ୍ତୁ ଏମିତି କିଛି ଲୋକମାନେ ମଧ୍ୟ ଅଛନ୍ତି, ଯେଉଁମାନେ କେବଳ ମାତ୍ର ଗୋଟିଏ ଭିଡ଼ିଓ ଦେଖନ୍ତି, ଯେଉଁଟା ବଶୀକରଣ ଲେଖା ହେଇଥାଏ। ଆଉ ସେଇ ଭିଡ଼ିଓରେ ଯେଉଁ ବଶୀକରଣ ମନ୍ତ୍ର ହେଉ, ତନ୍ତ୍ର ହେଉ, ଯନ୍ତ୍ର ହେଉ, ଯାହା ମଧ୍ୟ ସେମାନେ ପ୍ରୟୋଗ କରନ୍ତି, କିନ୍ତୁ ସେମାନେ ବିଫଳ ହୁଅନ୍ତି। କିନ୍ତୁ ସେମାନେ ଜାଣିପାରନ୍ତି ନାହିଁ ଯେ ସେମାନେ କାହିଁକି ବିଫଳ ହେଲେ। ଦେଖନ୍ତୁ, ଆପଣମାନେ କେବେ ହେଲେ ମଧ୍ୟ ଗୋଟିଏ ଭିଡ଼ିଓରେ କିଛି ମଧ୍ୟ ଶିଖିପାରିବେ ନାହିଁ, କାହିଁକିନା ମନ୍ତ୍ର କେମିତି କାମ କରେ, ବଶୀକରଣ କେମିତି କାମ କରେ, ସେସବୁ ବିଷୟ ଆମେ ଅଲଗା ଅଲଗା ଭିଡ଼ିଓରେ ଆପଣ ସମସ୍ତଙ୍କୁ ଜଣାଇଥାଉ। ଯଦି ଗୋଟିଏ ଭିଡ଼ିଓରେ ଆମେ ଆପଣମାନଙ୍କୁ ସେସବୁ ଜଣେଇବୁ, ତାହେଲେ କମ୍ ସେ କମ୍ ଭିଡ଼ିଓର ଲମ୍ବା 3 ଘଣ୍ଟା 4 ଘଣ୍ଟା ହେଇଯିବ। ତେଣୁ ଆମେ ଛୋଟିଆ ଛୋଟିଆ ଭିଡ଼ିଓରେ ସେସବୁ ଆପଣମାନଙ୍କୁ କହିଥାଉ। ତେଣୁ ଆପଣମାନଙ୍କୁ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିବାକୁ ପଡ଼ିବ, ଯଦି ଆପଣମାନେ ବଶୀକରଣ କରିବା ପାଇଁ ଚାହାନ୍ତି। ଏହି ମାତ୍ର ଗୋଟିଏ ତାବିଜ ଆପଣମାନଙ୍କର ଅନେକ ଗୁଡ଼ିଏ କାମରେ ଆସିବ।
ବଶୀକରଣ, ମୋହନ, ଆକର୍ଷଣ, କାର୍ଯ୍ୟସିଦ୍ଧି, ବେପାର ବୃଦ୍ଧି, ଶତ୍ରୁ ସମସ୍ୟା, ବିବାହ ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଗ୍ରହ ନକ୍ଷତ୍ର ସମସ୍ୟା, ପାଙ୍ଗଡ଼ ନାଶନ ସମସ୍ୟା, ଚାକିରି ସମସ୍ୟା, ରୋଗ ସମସ୍ୟା, ଭୂତ ପ୍ରେତ ସମସ୍ୟା।
ତା ଛଡ଼ା ଆପଣମାନଙ୍କର ଯେକୌଣସି ଅଦୃଶ୍ୟ ସମସ୍ୟା ଥିଲେ ମଧ୍ୟ ଏହି ତାବିଜ ପିନ୍ଧିବା ଦ୍ୱାରା ସେସବୁ ସମସ୍ୟାର ସମାଧାନ ହୋଇଯିବ। ଆପଣମାନଙ୍କୁ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣମାନଙ୍କୁ 7-8 ଦିନ ମଧ୍ୟରେ ଏହା ବାଇପୋଷ୍ଟ ମାଧ୍ୟମରେ ମିଳିଯିବ। ଦେଖନ୍ତୁ, ଆପଣମାନଙ୍କୁ ଯେକୌଣସି ଶୁଭ ତିଥି, ବାର, ନକ୍ଷତ୍ର ଦେଖିକି ଘରବେଲ, ସୋରିଷ, ଭୃଙ୍ଗରାଜ ଏହିସବୁକୁ ଯୋଗାଡ଼ କରିବାକୁ ପଡ଼ିବ ଏବଂ ସେହି ଶୁଭ ତିଥି, ବାର, ନକ୍ଷତ୍ର ଦେଖିକି ଆପଣମାନେ ସେଇଟାକୁ ବାଟିବାକୁ ପଡ଼ିବ। ଆପଣମାନେ କେଉଁଠି ବାଟିବେ? ଆପଣମାନେ କୌଣସି ଶିଳାରେ ବାଟିବେ। ଗ୍ରାଇଣ୍ଡରରେ ବାଟିଲେ ହେବ ନାହିଁ, ଶିଳାରେ ବାଟିବେ। ତାପରେ ସେଇଟାକୁ ଆପଣମାନେ କ'ଣ କରିବେ? ମୁଗ ଆକାରରେ ହେଉ କିମ୍ବା ବିରି ଆକାରରେ ସେଇଟାକୁ ଆପଣମାନେ ଗୋଲ ଗୋଲ କରିନେବେ। ଯେତେବେଳେ ଆପଣମାନେ କାହାକୁ ବଶୀକରଣ କରିବାର ଇଚ୍ଛା ଥିବ, ଆପଣମାନେ କ'ଣ କରିବେ? ସେଇଟାକୁ ନିଜ କଳରେ ଜାକିବେ। ବୁଝିଲା କି ନାହିଁ? ଯେଉଁଟା ଆପଣ ଗୋଲ ଗୋଲ କରିଥିବେ, ଶୁଖାଇ ଦେବେ, ସେଇଟାକୁ ଆପଣମାନେ କଳରେ ଜାକିବେ ଏବଂ ସେହି ବ୍ୟକ୍ତି ପାଖକୁ ଯିବେ ଏବଂ ତା ସହିତ ଦୁଇ ପଦ କଥା ହେବେ। ସେଇଟା ଆପଣମାନେ ଯେଉଁ ଭାବରେ କଥା ହୁଅନ୍ତୁ, ସେଇଟା ଆପଣଙ୍କ ଉପରେ ନିର୍ଭର। ଯଦି ଆପଣମାନେ ଦୁଇ ପଦ ତା ସହିତ କଥା ହେଇଦେବେ, ସେ ଆପଣଙ୍କ କଥାକୁ ଶୁଣିଦିଏ, ତାହେଲେ ସାଙ୍ଗେ ସାଙ୍ଗେ ବଶୀକରଣ ହେଇଯାଏ। ତାପରେ ଆପଣ ତାକୁ ଯାହା ଆଦେଶ କରିବେ, ସେ ବ୍ୟକ୍ତି ଜଣକ ତାହା କରିବ। ସେଇଟା ସ୍ତ୍ରୀ ହେଉ, ପୁରୁଷ ହେଉ, ସମସ୍ତଙ୍କ ପାଇଁ ଏହା ଲାଗୁ ହୋଇଥାଏ। ଆଉ ଗୋଟେ ମଜା କଥା ଶୁଣି ରଖନ୍ତୁ। ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ଆମ ଚ୍ୟାନେଲର ଭିଡ଼ିଓ ଦେଖନ୍ତି, କିନ୍ତୁ ସେମାନେ ଗୋଟିଏ ଭିଡ଼ିଓ ହିଁ ଦେଖନ୍ତି, ଅଲଗା କୌଣସି ପ୍ରୟୋଗ ବିଧି ଭିଡ଼ିଓ ଦେଖନ୍ତି ନାହିଁ। ଆଉ ତାପରେ ସେମାନେ ଆମ ଚ୍ୟାନେଲରେ ତ ସବୁବେଳେ ନମ୍ବର ଦିଆଯାଉଛି ନା, ତାପରେ ଫୋନ୍ କରନ୍ତି, "ଗୁରୁଜୀ, ମୁଁ ଏଇଟା କଲି, ମୋର ହେଲା ନାହିଁ।" ମୁଁ ସେମାନଙ୍କୁ ପଚାରେ, "ଭାଇ, ଏଇଟା କରିଥିଲ, ସେଇଟା କରିଥିଲ?" "ନା ଗୁରୁଜୀ, ମୁଁ କେବଳ ସେଇ ମନ୍ତ୍ର ଉଚ୍ଚାରଣ କରିଥିଲି। ଆପଣ ଯେମିତି 7 ଥର କହିଥିଲେ, ମୁଁ ସେମିତି 7 ଥର ଉଚ୍ଚାରଣ କଲି।" ଆରେ ଭାଇ, ଯଦି 7 ଥରେ ଉଚ୍ଚାରଣ କରିଦେଲେ କୌଣସି ଲୋକ ବଶୀକରଣ ହୁଅନ୍ତା, ତାହେଲେ ସମସ୍ତେ କାହାକୁ ନା କାହାକୁ ବଶୀକରଣ କରନ୍ତି। ତୁମେ ତ ବିଧିବିଧାନ କିଛି ପ୍ରୟୋଗ କରିନ, ଆଉ ହେବ କୁଆଡ଼େ? ତାପରେ ସେମାନେ କହନ୍ତି, "ଗୁରୁଜୀ, ଆପଣ ତ ସେଠି ବିଧିବିଧାନ କହିନାହାନ୍ତି।" ଆରେ ଭାଇ, ସେଠି ନ କହିଥିଲେ କ'ଣ ହେଲା, ଅଲଗା ଭିଡ଼ିଓରେ ତ କହିଛି, ସେଠି ଦେଖ।